କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ଡ଼.ଅଚ୍ୟୁତ ସାମନ୍ତ ବିପୁଳ ଭୋଟରେ ସାଂସଦ ହେବା ପରେ ଭୁବନେଶ୍ୱରରେ କିସ୍ ପିଲାମାନଙ୍କ ସହ ପ୍ରଥମେ ବିଜୟ ଖୁସି ମନାଇଛନ୍ତି। ଡକ୍ଟର ସାମନ୍ତ କିସ୍ରେ ପହଞ୍ଚିବା ପରେ ଅପେକ୍ଷାରତ କିସ୍ ପିଲାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡକ୍ଟର ସାମନ୍ତ ମଧ୍ୟ ପିଲାମାନଙ୍କୁ ମିଠା ବାଣ୍ଟି ସେମାନଙ୍କ ସହିତ ଦୀର୍ଘ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସାମନ୍ତ ତାଙ୍କର ବିଜୟ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ, ନେତା ଏବଂ ଜନସାଧାରଣଙ୍କୁ ସେମାନଙ୍କ ଅକୁଣ୍ଠ ଭଲ ପାଇବା, ସଦିଚ୍ଛା ଏବଂ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଡକ୍ଟର ସାମନ୍ତ କହିଲେ, କନ୍ଧମାଳରେ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ସହିତ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ମୋର ପ୍ରଥମ କାମ ହେବ। କନ୍ଧମାଳରେ ଲୋକଙ୍କ ଖର୍ଚ୍ଚ କରିବା କ୍ଷମତା ବୃଦ୍ଧି କରିବା ମୋର ପ୍ରଥମ ଲକ୍ଷ୍ୟ ରହିଛି। ଏଥିପାଇଁ ବିଭିନ୍ନ ଉପାୟରେ କନ୍ଧମାଳର ଯୁବକ ଯୁବତୀଙ୍କ ପାଇଁ କିପରି ରୋଜଗାର ସୃଷ୍ଟି କରାଯାଇପାରିବ ସେ ଦିଗରେ ମୁଁ କାମ କରିବି। ଏହାଛଡ଼ା କନ୍ଧମାଳରେ କୃଷି, ଜଳସେଚନ ଏବଂ ପର୍ଯ୍ୟଟନର ବିକାଶ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ଏଥିପାଇଁ ମୁଁ ମୋର ପ୍ରାରମ୍ଭିକ କାମ ଆରମ୍ଭ କରିସାରିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
ଏହି ଅବସରରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ଯିଏକି ମୋତେ ଗତ ବର୍ଷ ରାଜ୍ୟସଭା ସାଂସଦ କରି ପଠାଇଥିଲେ। ଏ ବର୍ଷ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ମୁଁ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁନଶ୍ଚ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଠିଆ କରାଇଲେ ବିଜୁ ଜନତା ଦଳ ତରଫରୁ। ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଧନ୍ୟବାଦ ଦେବି ଯେ ମୁଁ ଗୋଟେ ଅଲଗା ଜୀବନଯାପନ କରୁଥିଲି, ଇଏ ବି ଗୋଟେ ନୂଆ ଜୀବନ ସେ ମୋତେ ଦେଲେ, ଯାହାଦ୍ୱାରା କି ମୁଁ କଲରା ବାଙ୍କରୁ ଯାଇକି କନ୍ଧମାଳରେ ପହଞ୍ଚିଲି। କଲରା ବାଙ୍କରୁ କନ୍ଧମାଳ କହିଲେ ମୋ ଗାଁ ନାଁ ହେଉଛି କଲରା ବାଙ୍କ, ଯେଉଁଠି ମୁଁ ଜନ୍ମ ହେଇଥିଲି, ବଢ଼ିଥିଲି। ତେଣୁ କଲରା ବାଙ୍କରୁ କନ୍ଧମାଳ ନେବା ପାଇଁ ସମସ୍ତ ଶ୍ରେୟ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି। ବିଶେଷ ଉପକାର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀକୁ ସେ ଯାଇଥିଲେ ପ୍ରଚାର ପାଇଁ। ତାର ହ୍ୟୁଜ୍ ଇମ୍ପାକ୍ଟ ପଡ଼ିଲା। ମୁଁ ସଦାବେଳେ ଡେଭଲପମେଣ୍ଟାଲ ମାଇଣ୍ଡର ବ୍ୟକ୍ତି, ସେଥିପାଇଁ ମୁଁ ଯେତେବେଳେ କନ୍ଧମାଳକୁ ନବୀନ ପଟ୍ଟନାୟକ ପଠେଇଛନ୍ତି, ତାର ଦେଖିବେ ସର୍ବାଙ୍ଗୀନ ଉନ୍ନତି ମୁଁ କିପରି ଭାବରେ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି କନ୍ଧମାଳ ଗୋଟେ ଉନ୍ନତ ଜିଲ୍ଲା ଏବଂ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବହୁତ ଜିନିଷ କରିବାର ଅଛି। ତାକୁ କରିବା ସହିତ ମଧ୍ୟ ଆପଣଙ୍କର ସେଠି ମୁଁ ଦେଖୁଥିଲି କିଛି ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ରହିଛି ଲୋକମାନଙ୍କର। ତାପରେ ସେଠି ପର୍ଯ୍ୟଟନର ବହୁତ ସୁବିଧା ଅଛି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବହୁତ ଆଗକୁ ନେବା ପାଇଁ। ତା ଛଡ଼ା ଲୋକଙ୍କର ଭିତରେ ଯେଉଁ କୃଷି ଏବଂ ଜଳସେଚନ ସେ ବି ଅଛି, ତାକୁ କରିବି। ବିଶେଷତଃ କନ୍ଧମାଳ ଜିଲ୍ଲାରେ ଲୋକଙ୍କର ଗୋଟେ ସ୍ୱପ୍ନ ଅଛି, ସେ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ହଉ। ତାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ସାହାଯ୍ୟରେ ଯେତେ ଶୀଘ୍ର ହେବ ଗୋଟେ ମେଡ଼ିକାଲ କଲେଜ କମ୍ ହସ୍ପିଟାଲ କିପରି ସ୍ଥାପନା ହେଇପାରିବ ମୁଁ ଚେଷ୍ଟା କରିବି। ତା ଛଡ଼ା ଲୋକଙ୍କର ଇଚ୍ଛା ଅଛି ଟିକେ ରେଲୱେ ଲାଇନ୍ କିପରି ଯାଉ, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ଭାରତ ସରକାର, ଓଡ଼ିଶା ସରକାରଙ୍କ ମାଧ୍ୟମରେ କିପରି କରାଯାଇପାରିବ। ଓଭରଅଲ୍ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ପ୍ରଥମ ଉନ୍ନତି ଆମେ ଜେନେରାଲି ଚେଷ୍ଟା କରିବୁ ଯେଉଁଟାକି ଉନ୍ନତିର ମାନେ ପାରାମିଟର ଧରାଯାଏ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଏ ତିନିଟା ଯଦି ମୁଁ ଯେଉଁଟା କରିଆସୁଛି ଗତ 30 ବର୍ଷ ହେଲାଣି, ଏଇ ତିନିଟାକୁ ମୁଁ ମଧ୍ୟ ପ୍ରାଧାନ୍ୟ ଦେବି। ତା ଛଡ଼ା ଏସବୁ ଜିନିଷକୁ ମଧ୍ୟ ମୁଁ ଦେଖିବି ଏବଂ ବିଶେଷତଃ ଚେଷ୍ଟା କରିବି ଯେ ଲୋକଙ୍କର ଯେଉଁ ଦରିଦ୍ରତା ଅଛି ସେ ଦରିଦ୍ରତା କିପରି ଦୂର ହୋଇପାରିବ, ଲୋକଙ୍କ ଭିତରେ କେମିତି ପେଇଂ କାପାସିଟି ବଢ଼ିବ, ସେମାନେ କିପରି ରୋଜଗାରକ୍ଷମ ହେବେ, ଏସବୁ ଜିନିଷକୁ ନିଶ୍ଚିତ ଭାବେ ଦେଖିବୁ। କାରଣ ଲୋକଙ୍କର ଦରିଦ୍ରତା ଦୂର ନହେଲେ ଯେତେ ଉନ୍ନତି କଲେ ବି ସେ ଉନ୍ନତିଟା ଭିଜିବୁଲ୍ ହେବନି।